ରୟାଲ ଡ୍ରିମ୍ସ ତରଫରୁ ସ୍ୱାସ୍ଥ୍ୟ ସଚେତନତା କର୍ମଶାଳା ଅନୁଷ୍ଠିତ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅନ୍ତର୍ଗତ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତିପୀଠରେ ଆସଲିପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍ର ଏକ ସ୍ୱାସ୍ଥ୍ୟ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରୟାଲ ଡ୍ରିମ୍ସ ଅନୁପମା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଓଡ଼ିଶାର ମୁଖ୍ୟ ପବିତ୍ର ବିଶ୍ୱାଳ ମୁଖ୍ୟ ଅତିଥି, ଦେବେନ୍ଦ୍ର ବାରିକ ମୁଖ୍ୟ ବକ୍ତା, ସୋନାଲି ରାଉଳ ଓ ଅରୁଣ କୁମାର ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମାଜରୁ ବେମାରୀ ଓ ବେକାରୀ ଦୂର କରିବା ଏବଂ ତତ୍ସଙ୍ଗେ କିଭଳି ଲୋକଙ୍କ ସେବା ମାଧ୍ୟମରେ ସମାଜରୁ ବେକାରୀ ଓ ଆର୍ଥିକ ସଙ୍କଟର ମୂଳୋତ୍ପାଟନ କରିହେବ, ସେ ବିଷୟରେ ଆଲୋକପାତ କରିଥିଲେ। ରୟାଲ ଡ୍ରିମ୍ସର ସ୍ୱପ୍ନକୁ ସାକାର କରିଥିବା ସଫଳ ବ୍ୟକ୍ତିତ୍ୱମାନଙ୍କୁ ଟ୍ରଫି ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପ୍ରଦୀପ କୁମାର ଦାସ ଓ ମୃତ୍ୟୁଞ୍ଜୟ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପରୀକ୍ଷିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।